ନିରାଶ ହୋଇ ସତ୍ୟଭାମା ଗଲେ, ମାୟାବତୀ ପୁରେ ପ୍ରବେଶ ହେଲେ। ନିରାଶ ହୋଇ ସତ୍ୟଭାମା ଗଲେ, ମାୟାବତୀ ପୁରେ ପ୍ରବେଶ ହେଲେ। ସଭାମା।
କାହିଁ ଗଲେ ମୋ ସୁଭଦ୍ରେ? ଆସ ପ୍ରିୟ, ଆସ, ମତେ ଅଙ୍କ ପଲଙ୍କରେ ବସାଇ ମତେ ମଧୁର ବାଣୀ ଶୁଣାଅ। ଆଉ ବାରମ୍ବାର କଟୁ କଥା କହି ମୋର ହୃଦୟକୁ ଯନ୍ତ୍ରଣା ଦିଅ ନାହିଁ। ଆସ ପ୍ରିୟ, ଆସ।
ଝିଅ, ତମେ ଆମର ଆଜ୍ଞାକୁ କିସ
ଶୁଣିବନି?
ତମେ ଆମର ଆଜ୍ଞାକୁ କଣ ଗୋଟେ କରିଦେଲ? ଏବେ ପର୍ଯ୍ୟନ୍ତ ନାଇଁ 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 ହଉଥିଲା। ତମେ କଣ ବିଦ୍ୟା ଜାଣିଛ? ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟତନ ହରି।
ରୂପା ବଗିଚାରେ ତୋ ସୁନାର ଫୁଲ ତୋଳି ନେବ କିଏ ତୋତେ ଦେଇ ତ ମୂଲ। ରୂପା ବଗିଚାରେ ତୋ ସୁନାର ଫୁଲ ତୋଳି ନେବ କିଏ ତୋତେ ଦେଇ ତ ମୂଲ। ଗଢ଼ିଦବ କିଏ ତୋତେ, ଗଢ଼ିଦବ କିଏ ତୋତେ ମୋତି ମହଲ। ରୂପା ବଗିଚାରେ ତୋ ସୁନାର ଫୁଲ ତୋଳି ନେବ କିଏ ତୋତେ ଦେଇ ତ ମୂଲ।
ମାଧବ ମାଧବ ବାକ୍ୟ ମାଧବ ମାଧବ ହରୀଶ୍ୱର ସାଧବାଣିକ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ହେ ବରସା ଟିକେ ରହିଯା, ହେ ପବନ ଟିକେ ଥମିଯା, ଓଢ଼ଣୀ ଉଡ଼ିଯିବ, ଚନ୍ଦନ ଲିଭିଯିବ, ବହୁ ବେଶେ ଦିଶୁଛି ସେ ଭାରି ସୁନ୍ଦର। ଆଜି ମୋ ଝିଅର ବାହାଘର, ଆଜି ମୋ ଝିଅର ବାହାଘର।
ଏ ସତୀ ଚପଳ ଦୈତ୍ୟ ବିନାଶ ଅଗ୍ରେ କର୍ମ କର୍ତେ ତିନ ଜାନେ ମୁନି ଶତମ ଦତ୍ତ ନାନାବିଧ ଦୁଷ୍ଟ ସାଧୁ ଦେବ ଦ୍ରୁହ ଖଳା ଅତସ୍ୟ କଣ୍ଠେ କୀର୍ତ୍ତିତଂ ରକ୍ଷାର୍ଥେ ବଧୁ ମହର୍ଷି।
ମଣିଷ ଥିଲି ମୁଁ ପ୍ରେମିକା କଲି ତୋ, ମଣିଷ ଥିଲି ମୁଁ ପ୍ରେମିକା କଲି ତୋ। ଭଲ ପାଇ ତୋତେ, ଭଲ ପାଇ ତୋତେ ପିଇଲି ବିଷ, ଜାଳିଦେଲୁ ଜଳିଗଲି।
ବିଶ୍ୱମୁଖ ଦୁର୍ଜୟ ଧୁର୍ଜୟ ଜୟ ସ୍ୱରୂପ ସର୍ବନେତ୍ରାଧିବାସ ସନାସନ ଶ୍ରୟ ଯୋଗାର୍ଥି ପ୍ରସ୍ତାର କାସ୍ତ ପୁରୁଷ ଗଜ କର୍ଣ୍ଣକ ଚିତ୍ରାଙ୍ଗ ସାମଦ ସାର ଭାଲଚର ଚତୁର୍ଭୁଜ ସମ୍ଭୂତି ଯଜ୍ଞ କାୟ ସର୍ବାତ୍ମା ସାମଦ୍ରୋହିତଂ ଅଚନ୍ଦ୍ରାଶ୍ଚ ବ୍ୟମନାଭିକଳ୍ପଦ୍ରୁମ ବନାଳୟ ନିମ୍ନ ନାଭି ସ୍ଥୂଳ କକ୍ଷ ପୀନ ବକ୍ଷା ବୃହଦ୍ଭୁଜ।
ତୋ ପାଦରେ ଅଳତା, ମଥାରେ ସିନ୍ଦୁର, ଦେହ ସାରା ଟିପି ଚନ୍ଦନ। ଆଜି ତୋର ବାହାଘର ପ୍ରିୟା, ତୋତେ ଅଭିନନ୍ଦନ। ଆଜି ତୋର ବାହାଘର ପ୍ରିୟା, ତୋତେ ଅଭିନନ୍ଦନ। ଆଜି ତୋର ବାହାଘର ପ୍ରିୟା, ତୋତେ ଅଭିନନ୍ଦନ।
ଓಂ ଭଗବତ ସହାଦେବಂ ଗୌରୀପୁତ୍ର ବିନାୟକ ଭକ୍ତବାସ ସ୍ମରଣ ନିତ୍ୟಂ କାମାର୍ଥ ସିଦ୍ଧୟେତ୍। ପ୍ରଥମଂ ବକ୍ରତୁଣ୍ଡಂ ଚ ଏକଦନ୍ତ ଦ୍ୱିତୀୟକಂ ତୃତୀୟ ପୃଷ୍ଠ ପିଙ୍ଗାକ୍ଷ ଗଜବକ୍ରତୁର୍ଥକಂ ଲମ୍ବୋଦର ପଞ୍ଚମ ଚ ଷଷ୍ଠ ବିକଟମେବ ଚ ସପ୍ତମ ବିଘ୍ନରାଜଶ୍ଚ ଧୂମ୍ରବର୍ଣ୍ଣ ତଥାଷ୍ଟମଂ ନବମଂ ଭାଲଚନ୍ଦ୍ରଶ୍ଚ ଦଶମେ ତୁ ବିନାୟକଃ ଏକାଦଶେ ଗଣପତି ଦ୍ୱାଦଶେ ତୁ ଗଜାନନ।
ମାଟି ଅଗଣାରେ ଚାଲୁଥିଲି ରେ ମୋ ଫୁଲ ଝୁଲଣାରେ ଝୁଲେଇ ଦେଲୁ ତୁ। ମାଟି ଅଗଣାରେ ଚାଲୁଥିଲି ରେ ମୋ ଫୁଲ ଝୁଲଣାରେ ଝୁଲେଇ ଦେଲୁ ତୁ। ତୁ କହିଲୁ ଆରେ ମନ ଟିକେ ଦେଇ ଯା। ତୁ କହିଲୁ ଆରେ ମନ ଟିକେ ଦେଇ ଯା। ମନ ଦେଲି ମୁଁ ହୋ ବାବୁ।
ଧୀରେ ଧୀରେ କହ।
ନାଇଁ, ବାୟାସୁଅ ବାୟାଣୀ କହୁନୁ।
ସ୍ପିକର ଫାଟିଯିବ ରେ। ଧୀରେ କହ, ବେଶୀ ଜୋରରେ କହ ନା, ଟିକେ ଧୀରେ କହ ଏବେ।
ନାଇଁ ରେ, ବାୟାସୁଅ ବାୟାଣୀ କହୁନୁ ରେ।
ହଁ, ବସେ।
ଗନ୍ଧୁଥିଲୁ।
ହେଲେ ତୁ ଆକୁ ବାହା ହବୁ, କରିଦେବି।
ହୁଁ।
ପଇସା କାଇଁ ରେ ପୁଅ?
ପଇସା ଦେବି ରେ, ବ୍ୟାଗରେ ପଠେଇଦେବି ରେ।
ଫୋନ ପେ?
ହଁ।
ତୋ ପାଖରେ ଫୋନ ପେ ହେଲେ ଅଛି?
ହୁଁ, ମୋର ଫୋନ।
ହଉ ବସେ, ଫୋନ ପେ ରେ ପଠେଇବୁ?
ହୁଁ।
ଆଗେ ପଠେଇ ଦଉନୁ।
ଆଗେ ପଠେଇଦି, ତୋ ନମ୍ବରଟା ଦଉନୁ।
ହଁ, ଲାଗେ 7894984456।
ଇ ତୁ ଧାଇଁ ଧାଇଁ ଗଲେ ମୋର ମନ ହଉନି, ଧୀରେ ଧୀରେ କହୁନୁ। ହଁ ହଁ,
78949844। ଆରେ ମୂର୍ଖ ପିଲା, ଏଥିରେ ହବ କି ରେ? ଆଇରେ ଫୋନ ପେ ହବ?
ଯିବନି। ଏଇଟା ଆଇଫୋନ ରେ।
ଅଜା ଫୋନ ନା I phone ରେ?
ଆଇଫୋନ ରେ।
ଦେ ସିଆଡ଼େ ଦେ। ତୋ ପଇସା ଦେବା କଥା ମୁଁ ଜାଣିଛି। ବାହାଘର।
ଇ ସେଦିନ ତ ଘିଅ ଡବାଟେ ନେଇଗଲୁ, ଆମକୁ ଟିକେ ଟିକେ ଶୁଙ୍ଘେଇ ଦେଲୁ, ଆଉ ଥରେ ପଇସା ମାଗୁଛୁ।
ଆରେ ବ୍ରାହ୍ମଣର ଜିନିଷ ବ୍ରାହ୍ମଣ ନବ ନା କଣ ତତେ ଦେବି?
ଆଉ ଆମକୁ ଟିକେ ଟିକେ ଶୁଙ୍ଘେଇ ଦେଲୁ।
ହଉ ବସେ ବସେ, ତୁ ଘରର କଥା ସବୁ ପଦାରେ ପକଉ, ବସେ ତତେ କର। ଯଥା
ତ ମୋ ମାଇପକୁ ତୁ କଣ ପାଖରେ ବସେଇଛୁ? ଏକାନି ହେଲେ ତୁ। ହଁ ହଁ, ଆମକୁ କରେ।
ଯଥା ରାବଣସ୍ୟ ମନ୍ଦୋଦରୀ ତଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ନଳସ୍ୟ ଦମୟନ୍ତୀ ତଥା ଅର୍ଜୁନସ୍ୟ।
ଅର୍ଜୁନ ଅର୍ଜୁନ କଣ କହୁଥିଲେ? ଭାଇ ବାୟାଣୀ କହୁନୁ।
ରେ ତୁ ମୋ କହିଲା ଭଳିଆ କେଣ ହଉଛୁ ବହୁତ।
ନା ନାଇଁ, ମୁଁ ଆଉ ରହିପାରିବିନି, ତୁ ଆମକୁ ବାୟାସ ବାୟାଣୀ କହ।
ତୁ ରହି ନ ପାରିଲେ ମୋର ଦୋଷ ନାହିଁ ରେ ପୁଅ।
ନାଇଁ ରେ, ତୁ ବାୟାସ କରେ।
ଶୁଣେ, ଯୋଉ ଦାତା ଯଜମାନ ଆଗେ ଦେବେ ତାଙ୍କର ବାହାଘର ଆଗେ କରିବି, ତୁ ପଛେ ପଇସା ପଛରେ ଦବୁ, ସେଥିପାଇଁ ତୋର ପଛରେ ହଉ।
ନା ନା, ପଛରେ କରୁ, କରିଦେବୁ ତ।
କରିବି। ଯଥା ରାବଣସ୍ୟ ମନ୍ଦୋଦରୀ ତଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା
ଏ ଧୃତରାଷ୍ଟ୍ର ଗାନ୍ଧାରୀ ଗାନ୍ଧାରୀ କଣ ହଉଛୁ?
କପିଲା ଅଭିଶାପ ଦେଇଛି, ବିଲକୁଲ କେବେ ଜୀବନଟା ତାକୁ ବାହା ହେଇପାରିବୁନି, ଜାଣିଛୁ?
ନାଇଁ ନାଇଁ ନାଇଁ, କର ରେ, କର ରେ।
ତୁ ବ୍ରାହ୍ମଣ ଭଳିଆ କଣ ହଉଛୁ ରେ ପୁଅ?
ନା ନାଇଁ, କର ରେ।
ବ୍ରାହ୍ମଣ ତୁ ନା ମୁଁ?
ତୁ ଆଗରେ।
ଯାହା କହିବି ତୁ ନିପଟି ବସ। ଯଥା ରାବଣସ୍ୟ ମନ୍ଦୋଦରୀ ତଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ନଳସ୍ୟ ଦମୟନ୍ତୀ ତଥା ବାୟାସ ବାୟାଣୀ। ଆରେ
ହରମୋନ ସବୁ ସରିଆତା।
ଗାଡି ମିଳିଥିଲେ ହନିମୁନ ସରିଆତା।
ହଁ।
ମୂର୍ଖ ପିଲା, ତତେ ମାଡ ଲୁଡାରେ। ତୋ ସ୍ତ୍ରୀ ଏଇଟାକୁ ବାହା ହେଲୁ, ସେଇଟାକୁ କେମିତି ଧରି ଯାଉଛୁ ରେ?
ତୁ କହୁନୁ ଲୋ।
ତୋର ଶୁଣେ, ବୈଦିକ ରୀତିନୀତି ଅନୁସାରେ ତମର ବାହାଘର ସମ୍ପୂର୍ଣ୍ଣ ହେଇଛି, ସୁଖରେ ଘର ସଂସାର କରିବ। ତୁ ଏ କୂଳର ନାହିଁ କି ସେ କୂଳର ନାହିଁ, ତୁ ନିପଡ଼ି ବସେ।
ଏଇଟା ନ ଫୁସିକି ଏଟା ଆଉ।
କିଏ ତୋତେ ପାଖରେ ବସଉଛନ୍ତି କି କିଏ ବାହା ହେବା ସ୍ତ୍ରୀ ମଧ୍ୟ ତୋତେ ନିଜର ବୋଲି ଭାବୁଛୁ କି ରେ?
ଆମେ ତ ପଳେଇ ଯାଇଥିଲୁ, ତୁ ଆଉ ଥରେ ଡାକିଦେଲୁ।
ସେଇଟାକୁ ଧରିକି ପଳେଇବୁ। ହଉ, ଆଜିଠୁ ତମେ ପରସ୍ପରର ସ୍ୱାମୀ ସ୍ତ୍ରୀ ସୁଖରେ ଘର ସଂସାର କର। ନାଇଁ।